ମେନ୍ ଅବଜେକ୍ଟିଭ ହେଲା ଆମେ ୟାକୁ ଏତେ ଡେଭଲପ୍ କରିବୁ, ଏତେ ଡେଭଲପ୍ କରିବୁ ଯେ ଏ ସିଏମ୍ର ସିକ୍ୟୁରିଟିରେ ଯେମିତି ରହିପାରିବ, ମାନେ ସିଏମ୍ ସାର୍କୁ ଯିଏ ସିକ୍ୟୁରିଟି ଦେଇପାରିବ, ସେତିକି ଆମର ଇଚ୍ଛା ଅଛି। ଆମେ ଡେଭଲପ୍ କରିବାକୁ ଚାହୁଁଛୁ। ୱାର୍ଲଡ ସ୍କିଲ୍ ସେଣ୍ଟରରେ ମୁଁ ୱାନ୍ ଇୟର୍ ଆଡ଼ଭାନ୍ସ କୋର୍ସ କରୁଛି ମେକାଟ୍ରନିକ୍ସରେ, ଯେଉଁଟାକି ଆମେ ଦୁଇଟା ମଡ୍ୟୁଲକୁ ନେଇକିନା ଆମେ ଆମ ପ୍ରୋଜେକ୍ଟଟାକୁ ରେଡ଼ି କରୁଛୁ, ଯେଉଁଟାକି ହେଲା କ୍ୟାଡ୍ ଆଉ ରୋବୋଟିକ୍ସ। ତ ମୁଁ ଆଉ ମୋ ଚାରିଜଣ ସାଙ୍ଗ ଅଛନ୍ତି, ଆମେ ମିଶିକିନା ଗୋଟେ ରୋବୋଟକୁ ଡିଜାଇନ୍ କରୁଛୁ, ଯେଉଁଟାକି ହେଲା ଆଇଓଟି ବେସ୍ଡ ରୋବୋଟ୍। ଏ ରୋବୋଟର ମେନ୍ ଫଙ୍କସନାଲିଟି ହେଲା ଆମେ ୟାକୁ ଓଭରାଲି ଯେଉଁଠି ବି ଥାଇକିନା ବି କଣ୍ଟ୍ରୋଲ କରିପାରିବା। ମାନେ ୟାର ରେଞ୍ଜର ବାଉଣ୍ଡ ନାହିଁ, ରେଞ୍ଜ ଭିତରେ ଇଏ କିଛି ନାହିଁ। ମାନେ ଇଏ ଇଣ୍ଟରନେଟ୍ ଥ୍ରୋରୁ କନେକ୍ଟ ହେଉଛି। ୟାର ଆଇଓଟି କ୍ଲାଉଡ୍ ଅଛି। ଆଜ୍ଞା।
ରୋବୋଟ ଭୁବନେଶ୍ୱର ଅଛି?
ଆଜ୍ଞା, ଚାଲିପାରିବ ଆଜ୍ଞା। ୟାର ଗୋଟେ ନେଟୱାର୍କ ଅଛି, ଯେଉଁଟାକି ଆଇଓଟି କ୍ଲାଉଡ୍ କହନ୍ତି। ବ୍ଲିଙ୍କ ଆଇଓଟିରୁ ଆମେ ଗୋଟେ ନେଟୱାର୍କ ଆଣିଛୁ। ସେଇ ନେଟୱାର୍କ କ'ଣ କରେ କି ଗୋଟେ ଫୋନ୍ରେ ତାର କଣ୍ଟ୍ରୋଲରକୁ, ମାନେ ଯଦି ଆମେ ଅପରେଟ୍ କରୁଛୁ, ସେଇଥିରେ ଗୋଟେ ନେଟୱାର୍କ ରୁହେ, ଆଉ ଗୋଟେ ନେଟୱାର୍କ ୟା ପାଖରେ ଅଛି। ସେଇ ନେଟୱାର୍କରେ ଦୁଇଟା ଯାକ କନେକ୍ଟ ହେବେ। ନେଟୱାର୍କର ତ ଲିମିଟ୍ ନାହିଁ। ନେଟୱାର୍କ ଯେଉଁଠି ମିଳିଲା, ସେ ସେଇଠି ତାର ଫିଡ଼ବ୍ୟାକ୍ ଦିଆଯିବ ଆଉ ସେ ଫିଡ଼ବ୍ୟାକ୍କୁ ଇଏ ରିସିଭ୍ କରିକିନା ସେ ଅନୁସାରେ କାମ କରିବ। ସିମ୍ପଲ୍।
ବନେଇବାକୁ କେତେ ଦିନ ଟାଇମ୍ ଲାଗିବ?
ଏଇଟା ବନେଇବାକୁ ଆମକୁ 15 ଦିନ ଲାଗିଥିଲା, ବଟ୍ 10 ଦିନ ଖାଲି ୟାର କୋଡ଼ିଂ, ମାନେ ୟାର ଯେଉଁ ଏମସିୟୁ ଆମର ମାଇକ୍ରୋ କଣ୍ଟ୍ରୋଲରଟା ଲାଗିଛି, ସେଇଟାକୁ ଖାଲି କୋଡ଼୍ କରିବା ପାଇଁ ଆମକୁ 10 ଦିନ ପାଖାପାଖି ଲାଗିଛି। କାହିଁକିନା ୟାର ସିମ୍ପଲ୍ ଗୋଟିଏ ବି ଆମେ ୟା ଭିତରେ 100 ଲାଇନ୍ର ଗୋଟେ କୋଡ଼୍ ଲେଖିଛୁ। ସେ କୋଡ଼୍କୁ ଲେଖିବା ପାଇଁ ଆମକୁ ବେଶୀ ଡିଫିକଲ୍ଟ ଲାଗିଥିଲା। ୟାର ବଡିଟା ଆମେ କ୍ୟାଡ଼୍ରେ ବନେଇଦେଲୁ ଆରାମସେ, ଇଜିଲି।
ଏଟା ଫଙ୍କସନ, ମାନେ ଆର କାମ କଣ?
ଆଜ୍ଞା, ଏଇଟା ଲୋକ ପାଇଁ କେମିତି ହେଲ୍ପ ହେଇପାରିବ। ଫାର୍ଷ୍ଟ କଥା ହେଲା ଏଇଟା ଆମର ଯେଉଁ ଟେରରିଷ୍ଟ ଆଟାକ୍ କିମ୍ବା ଯେଉଁ ଆମର ଆର୍ମି ମାନଙ୍କର ଯଦି ରାଡାର କିମ୍ବା ଆମର ଡିଟେକ୍ଟ ସିଷ୍ଟମ୍ ନାହିଁ, ସେ ଜାଗାରେ ଏହାକୁ ଆମେ ଆପ୍ଲିକେବଲ୍ କରିପାରିବା। ଆଉ ଆମକୁ ଗୋଟେ ଇଣ୍ଟରଫେସ୍ ଆଗରୁ ମିଳିଯାଇଥିବ ଯେ ଲୋକ କେମିତି ଅଛନ୍ତି, ଯେଉଁଠିକି ଆମ ଇଣ୍ଡିଆନ୍ ଯେଉଁ ଆମର ଆର୍ମି ଅଛନ୍ତି, ସେମାନେ ଜାଣିପାରିବେ ନା ଏମିତି ଏମିତି ମାନେ ସିଷ୍ଟମ୍ କରୁଛନ୍ତି, ଆମେ ଆଗରୁ ଯାଇକିନା ଗୋଟେ ଥିବ। ନେକ୍ସଟ ହେଲା ଆମେ ଏହାକୁ ଇଣ୍ଡଷ୍ଟ୍ରିରେ ୟୁଜ୍ କରିବା। ଯେମିତିକି ଆପଣ ଗୋଟେ ସିକ୍ୟୁରିଟି ରଖୁଛନ୍ତି, ସେ କେତେ କେତେ ଟାଇମ୍ ପର୍ଯ୍ୟନ୍ତ ବୁଲି ପାରିବ ତ? କିନ୍ତୁ ଆପଣ ଯଦି ୟାକୁ ରଖୁଛନ୍ତି, ଇଏ ଆରାମସେ ବୁଲି ବୁଲିକା ବୁଲି ବୁଲିକା ଆପଣଙ୍କୁ ସିକ୍ୟୁରିଟି ପ୍ରୋଭାଇଡ଼ କରୁଥିବ। ଆଉ ଆପଣ ଘରେ ବି ୟାକୁ ୟୁଜ୍ କରିବେ। ଆପଣ ଘରେ ପାଞ୍ଚଟା କ୍ୟାମେରା ଲଗେଇବେ, 20-25 ହଜାର ଟଙ୍କା ଆରାମସେ ଆସିବ। ଯଦି ଆପଣ ୟାକୁ 5,000 ଟଙ୍କା ନେଇକିନା ଦେଲେ, ତ ଆପଣ ରିମୋଟରେ କଣ୍ଟ୍ରୋଲ କରିକିନା ସବୁ ରୁମ୍କୁ ଦେଖିପାରିବେ, ଯେତେବେଳେ ଚାହିଁବେ ସେତେବେଳେ। ଏଇଟା ହେଲା ତାର ଫଙ୍କସନାଲିଟି।
ଆଜ୍ଞା,
ୟାକୁ ଯଦି ଆମେ ବିକ୍ରି କରିବାକୁ ଯିବା, ତ ୟାର ପ୍ରାଇସ୍ ମ୍ୟାକ୍ସ ଟୁ ମ୍ୟାକ୍ସ 4-5 ହଜାର ଟଙ୍କା ହିଁ ଆସିବ।
ତ ଯଦି ଗୋଟେ ମିଡିଲ କ୍ଲାସ ଫ୍ୟାମିଲି ତ ଜବ୍ ବାଲା ଅଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ପିଲା ଘରେ ରହୁଛନ୍ତି, ତାକୁ ଇଜିଲି ତାଙ୍କ ଘରେ ପ୍ରୋଭାଇଡ କରିପାରିବେ?
ଆଜ୍ଞା, ପୁରା ଇଜିଲି ପ୍ରୋଭାଇଡ଼ କରିପାରିବେ।
ତାଙ୍କ ଅଫିସରେ ଥାନ୍ତୁ, ଆଉଟ୍ ଅଫ୍ ଷ୍ଟେସନ ଥାନ୍ତୁ।
ଯୋଉଠି ଥାନ୍ତୁ, ଆପଣଙ୍କ ଇଚ୍ଛା ହେଲା ଆପଣଙ୍କ ପୁଅ ଝିଅ ଘରେ କ'ଣ କରୁଛନ୍ତି ଦେଖିବାକୁ ଚାହିଁଲେ, ଆପଣ ଫୋନ୍ଟା ବାହାର କରିକିନା ମୋବାଇଲରେ ଦେଖିଦେଲେ ସେମିତି। ଆଜ୍ଞା।
ତ ଯଦି ଆପଣଙ୍କୁ ଯୋଉ ଏସ୍କୁ ଡେଭଲପମେଣ୍ଟ କରିକି ଆପଣ ଆଜ୍ ମାର୍କେଟ ସେଲ୍ କରିବା ପାଇଁ ଚାନ୍ସ?
ଆଜ୍ଞା, ପୁରାପୁରି।
ଯଦି ସିଏମ୍ ସାର୍ ଆସୁଛନ୍ତି, ବିକ୍ରି ଆପଣ ବି ଅଫର କରିବେ?
ଆଜ୍ଞା, ଆମ ମେନ୍ ଅବଜେକ୍ଟିଭ ହେଲା ଆମେ ୟାକୁ ଏତେ ଡେଭଲପ୍ କରିବୁ, ଏତେ ଡେଭଲପ୍ କରିବୁ ଯେ ଏ ସିଏମ୍ର ସିକ୍ୟୁରିଟିରେ ଯେମିତି ରହିପାରିବ, ମାନେ ସିଏମ୍ ସାର୍କୁ ଯିଏ ସିକ୍ୟୁରିଟି ଦେଇପାରିବ, ସେତିକି ଆମର ଇଚ୍ଛା ଅଛି। ଆମେ ଡେଭଲପ୍ କରିବାକୁ ଚାହୁଁଛୁ।
ଆଗେ ଫଙ୍କସନ୍ ଆମକୁ ସେଠି
ଆଜ୍ଞା, ୟାର ଫଙ୍କସନ୍ ଆମେ ଦେଖେଇ ଦେଉଛୁ ଆପଣଙ୍କୁ। ଭଏସ୍ ଇନବିଲ୍ଡ ଅଛି ଆଉ ସେଇଠି ଆମର କଣ୍ଟ୍ରୋଲଟା ଅଛି, ଯେଉଁଠିକି ଆମେ କଣ୍ଟ୍ରୋଲ କରିବା, ମୁଭ୍ କରିବା ଯେଉଁଠିକୁ ବି ଚାହିଁବେ। ୟାର 360 କଣ୍ଟ୍ରୋଲ ପୁରା, ଇଏ ରୋଟେଟ୍ କରିବ, ରାଉଣ୍ଡ ହେବ ପୁରା। ଆଉ ୟାର ତ ଆଗକୁ ଯିବାର କିଛି, ମାନେ ଆଗକୁ ଯିବା ଅବଷ୍ଟାକଲ୍ କିଛି ନାହିଁ। ଇଏ ଯେମିତି ଆପଣ ମାଇକ୍ରୋ କଣ୍ଟ୍ରୋଲରରୁ କଣ୍ଟ୍ରୋଲ କରିବେ, ସେ ସେମିତି ଆଗକୁ ଯିବ, ପଛକୁ ଯିବ, ମାନେ ଆପଣଙ୍କ ହାତରେ ଅଛି।
ହାତରେ ଅଛି। ଏ ବଡିଟା କୋଉଥିରେ ମାନେ ବନେଇଛନ୍ତି?
ୟାର ବଡ଼ିଟା ସେଇଟା ଆମର 3D ପ୍ରିଣ୍ଟରରେ ୟୁଜ୍ ହେଇଛି। ସେ ଯେଉଁ ତଲର ଚେଚିସ୍ ଗୁଡ଼ାକ 3D printed ହେଇଛି ଆଉ ଏଇ ଉପର ବଡ଼ିଟା କାର୍ଡ଼ବୋର୍ଡ଼ ହେଇଛି।